ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ଗଞ୍ଜେଇ ବୋଝେଇ ଟ୍ରାକ୍ଟରକୁ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲାକୁ ଏକ ଟ୍ରାକ୍ଟରରେ ଅଭିନବ ଉପାୟରେ 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଚାଲାଣ କରାଯାଉଥିବା ସମୟରେ ନବରଙ୍ଗପୁର ଅବକାରୀ ବିଭାଗ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଇନ୍ଦ୍ରାବତୀ ବ୍ରିଜ ନିକଟରେ ଉକ୍ତ ଗଞ୍ଜେଇ ଚାଲାଣ ଟ୍ରାକ୍ଟରଟିକୁ ଧରିଥିଲେ। ଏହାପରେ ଟ୍ରାକ୍ଟରଟିକୁ ତଲାସି କରାଯିବାରୁ ଟ୍ରାକ୍ଟରର ଟ୍ରଲି ତଳେ ଏକ ସିକ୍ରେଟ ଚେମ୍ବରରେ 5 କିଲୋ ଓଜନ ଲେଖାଏଁ 24ଟି ଗଞ୍ଜେଇ ପ୍ୟାକେଟ୍ ଥିବାର ଦେଖିବାକୁ ମିଳିଥିଲା, ଯାହାକି ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେଣୁ ଏହି ମାମଲାରେ ଟ୍ରାକ୍ଟର ଡ୍ରାଇଭରଙ୍କ ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି।
ବାହାରେ ଏଠି ଖାଲି ଗାଡ଼ି का
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।